ଆଜ୍ଞା, ଏବେ ଆସନ୍ତୁ ଟିକେ ଜଗତସିଂହପୁର ସହର ଆଡ଼େ ବୁଲି ଆସିବା। ଦେଖିଲେ ଦେଖିଲେ, ଏ ଲୋକଙ୍କ ଭିତରେ କିଏ ଇଏ ଚିହ୍ନା ମୁହଁ ଜାଣିପାରିଲେ ଟି? ଇଏ ବା ଆମର ଜଗତସିଂହପୁରର ନୂଆ ବିଧାୟକ ଅମରେନ୍ଦ୍ର ଦାସ। ଅମରେନ୍ଦ୍ର ବାବୁ ଜନପ୍ରତିନିଧି, ତେଣୁ ଅଲଗା ନ ବସି ଲୋକଙ୍କ ଭିତରେ ବସିଛନ୍ତି। ଏଇ ଦେଖୁନାହାନ୍ତି, ଅମରେନ୍ଦ୍ର ବାବୁଙ୍କ ପାଖରେ ସେଲ୍ଫି ନେବାକୁ କେତେ ଭିଡ଼ ଲୋ ମା। ଆଜ୍ଞା ଭାଇ, ଆପଣ ୟା ଭିତରେ ଇଲେକ୍ସନ ଜିତି ବିଧାୟକ ହେଇସାରିଲେଣି ବୋଲି ଭୁଲିଗଲେ କି? ଆପଣ ବା ଆଜିର ମୁଖ୍ୟ ଆକର୍ଷଣ ଏଠି। ଆପଣଙ୍କ ପାଇଁ ବା ଅଲଗା ସିଟ୍ର ବ୍ୟବସ୍ଥା ହେଇଛି। ଆପଣ ଏ ଲୋକଙ୍କ ଭିତରେ କାହିଁ ବସିଛନ୍ତି?
ଲୋକଙ୍କ ଆଶୀର୍ବାଦରେ ମୁଁ ଏଯାଏଁ ପହଞ୍ଚିଛି, ତେଣୁ ମୁଁ ସବୁବେଳେ ସବୁ ଫଙ୍କସନରେ ପଛରେ ହିଁ ବସେ।
ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଓଡ଼ିଆ ନବବର୍ଷ ପାଳନ ହେଉଥିଲା, ଆଉ ମଞ୍ଚରେ ଚାଲିଥିଲା ଖଞ୍ଜଣି ମାଡ଼। ଏହି ଲୋକକଳାକୁ ବଞ୍ଚେଇ ରଖିବାକୁ ନିଆରା ପ୍ରୟାସ କରିଥିଲେ ଆୟୋଜକମାନେ, ଆଉ ଏହାକୁ ଉପଭୋଗ କରିବା ପାଇଁ ପହଞ୍ଚିଥିଲେ ଆମ ବିଧାୟକ ଅମରେନ୍ଦ୍ର ବାବୁ। ଆଉ କ'ଣ, ଦେଖିଲେ ଦେଖିଲେ, ମଞ୍ଚରେ କ'ଣ ଅ ଆ ଲେଖା ହେଲାଣି? କ'ଣ ପାଠ ପଢ଼ା ହେବ ନା କ'ଣ ବା? ବିଧାୟକ ମହାଶୟ ବୋଧେ ଲୋକଙ୍କୁ ଓଡ଼ିଆ ପଢ଼େଇବେ ଲାଗିଲାଣି।
ଆଜି ଆମେ ବର୍ଣ୍ଣବୋଧ ଭୁଲି ସାରିଲେଣି। ଆଜିକାଲି ସମସ୍ତେ ଇଂରାଜୀ ଭାଷା ଶିଖିବାର ଆବଶ୍ୟକତା ଅଛି, ମୁଁ ମନା କରୁନାହିଁ, କିନ୍ତୁ ଯୋଉ ଦେଶ ଯୋଉ ଜାତି ନିଜ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ପ୍ରାଧାନ୍ୟ ଦେଇନାହିଁ, ସେ ଦେଶର ଅଗ୍ରଗତି ହେଇନାହିଁ।
ଶୁଣିଲେ ତ ଅମରେନ୍ଦ୍ର ବାବୁ କେମିତି ମଞ୍ଜ କଥାଟେ କହିଦେଲେ। ଆମେ ଇଂରାଜୀ ଏବଂ ହିନ୍ଦୀ ଭାଷାକୁ ଏମିତି ଆପଣେଇ ନେଲୁଣି ଯେ ଆମର ଅ ଆ ଠାରୁ ୟ ଲ ପର୍ଯ୍ୟନ୍ତ କାହାରି ମନେ ନାହିଁ ବା।
ଅ ଆ ଠାରୁ ହ କ୍ଷ ଲ ପର୍ଯ୍ୟନ୍ତ ସମସ୍ତେ ଲେଖିପାରିବେ ନାହିଁ, ଆଜି ମୁଁ ନିଶ୍ଚିତ ଭାବରେ କହିପାରିବି।
ବର୍ଣ୍ଣବୋଧ କଥା ତ ପାଶୋରି ଗଲେଣି।
ଆଜିର ଦିନରେ ବି ଓଡ଼ିଆ ଭାଷାରେ ଗୋଟେ ଦରଖାସ୍ତ ଲେଖି ହଉନାହିଁ।
ଏବେ କାର୍ଯ୍ୟକ୍ରମ ସରିବା ଉପରେ, ପଣା ସଂକ୍ରାନ୍ତି ଥିବାରୁ ଏବେ ଆରମ୍ଭ ହେବ ପଣା ପିଆ। ଦେଖିଲେ ଦେଖିଲେ, ଷ୍ଟେଜ ଉପରକୁ ଜଣେ ବୁଢ଼ୀ ମାଉସୀ ଆଉ ଜଣେ ବୁଢ଼ା ମଉସା ଚଢ଼ିଲେଣି। ଆଲୋ ଆଲୋ, ଇଏ ପରା ବିଧାୟକଙ୍କ ବାପା ମା। ସତରେ ଭାଗ୍ୟରେ ଥିଲେ ଏମିତି ସୁଯୋଗ ଆସେ, ପୁଅ ନିଜ ହାତରେ ବାପା ମାଙ୍କୁ ପଣା ପିଆଇ ଦେଉଛନ୍ତି।
ପଣା ସଂକ୍ରାନ୍ତି ନୂଆ ବର୍ଷ
ବୋଲେ
ନୂଆ ପାଞ୍ଜିର ପରକାଶ।
ଇଏ ତ ଆମ ଓଡ଼ିଆଙ୍କ ସଂସ୍କାର ଆଉ ସଂସ୍କୃତି ଆଜ୍ଞା। ଯାହା ହେଉ, ଅମରେନ୍ଦ୍ର ବାବୁ ହେଉଛନ୍ତି ଯୋଗ ଜନ୍ମା।
ଓଡ଼ିଆ ପୁଅ ଲଢୁଆ ଭାରି ଭାରି ତ ସ୍ୱାଭିମାନୀ, ଥରୁଟେ ସିଏ ଭଲ ପାଇଲେ କରେ ନା ବେଇମାନି।
ଆପଣ ଏମିତି ସବୁବେଳେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଥାନ୍ତୁ। ଆଉ ହଁ, ଆପଣମାନେ ଏ ଭିଡ଼ିଓରୁ କ'ଣ ଶିଖିଲେ କହିଲେ? ମୁଁ ତ ଏଇଆ ଶିଖିଲି, ପ୍ରକୃତ ଚଳନ୍ତି ଭଗବାନ ହେଉଛନ୍ତି ଆମ ବାପା ମା। ନହେଲେ ଆଜିକାଲି ପିଲା ତ ଟିକେ ମୁଣ୍ଡକୁ ହାତ ପାଇଗଲେ ଏମିତି ମଡର୍ଣ୍ଣ ହେଉଛନ୍ତି ଯେ ବାପା ମାଙ୍କ ପରିଚୟ ଦେବାକୁ ଲାଜ ମାଡ଼ୁଛି ଲୋ ମା। କିନ୍ତୁ ଅମରେନ୍ଦ୍ର ବାବୁ ପ୍ରମାଣ କରି ଦେଖେଇଦେଲେ ଯେ ଆମେ ଯେତେ ଉପରକୁ ଗଲେ ବି ବାପା ମା ଆମ ପାଇଁ ଭଗବାନ।
ତୁମ ପରି ବାପା କିଏ ହବ, ଅଝଟିଆ ହେଲେ ବୁଝେଇବ, ପାଦ ଧୂଳି ତୁମର ଚନ୍ଦନ।